ସାଙ୍ଗମାନେ, ଆଜି ମତେ ଗୋଟେ ମିଳିଛି ବଢିଆ ଡ୍ୟୁଟି, ଆଉ ମୁଇଁ ପହଞ୍ଚି ଯାଇଛି ଆଣିବାକୁ ଥଣ୍ଡା ଜ୍ୱର ନାକି ଦେଶୀ ଜଡ଼ିବୁଟି। ସାଙ୍ଗମାନେ, କିଛି ଦିଶୁଛି ନା? ମୁଁ ଜାଣିଥିଲି ପୁରା ସବୁ ସେଇ ରଣା ସାପ ଭଳିଆ ଦେଖାଯାଉଥିବା ବରେଇଟାକୁ ଚାହିଁଥିବ। କଥାରେ ଅଛି ପୁରା, ନିଜ ନମରରେ ଯମର ଦର୍ଶନ ନାହିଁ। ସେନାରୁ ମୁଇଁ ଗଛରେ ଉଠିଗଲି ଆଉ ପହଞ୍ଚିଗଲି ଯମ ପାଖରେ। ସରି ସରି, ଜାଣି ଶୁଣିକରି କହିଦେଲି ଜଡ଼ିବୁଟି ପାଖରେ। ଏତେ ଧୀରେ ଧୀରେ ଆସିନେ କେତେବେଳେ ତଳେ ପହଞ୍ଚିବା? ଭିଡ଼ିଓଟା ଟିକେ ସ୍ପିଡ କରିଦେବା, ଗୋଟେ ମିନିଟ୍ ଭିତରେ ସବୁ ଦେଖିବାର ଅଛି। ଯେ ବାଟେ ଦେଇ ଉଠିଥିଲି, ସେଇ ବାଟେ ଦେଇ ଓହ୍ଲି ଆସିଲି। ଏଇ ଭିତରେ ଅଛି ଆମର ଥଣ୍ଡା ଜ୍ୱର ନାକି ଦେଶୀ ଜଡ଼ିବୁଟି। ମହୁମାଛି ମାନେ ଆଜି ମତେ କାମୁଡ଼ିବନି, ଦେଖ ଶୁଖୁଆ ପୋଡ଼ା ଖାଇକିରି ଆସିଛନ୍ତି। ମୋର ବି ଟେକ୍ନୋଲୋଜି ମାଇଣ୍ଡରେ ବୁଦ୍ଧି କମ୍ କି? ମୋ ପୋକ କାମୁଡ଼ା ନ ଖାଇବା ନାକି ହାତରେ ଜରି ଗୁଳେଇକିରି ମୋ ଫେଣା କାଢିବି ନା ଆଉ। ଓ ଦେଖୁଛ ନା କେତେ ରସ ହେଇଛି, ଗଡୁଛି ନା ନାଇଁ ଦେଖିକିରି ପାଟିରୁ ନାଳ। ଦୁଃଖ ତ ଲାଗୁଛି, ମୋ ପୋକ ମାନେ ଏତେ କଷ୍ଟ କରି ବନେଇଥିନି। ହେନେ କିସ କହିବି, ସଂସାର ତ ଅଛି, ଆକୁ ଖାଇବା ଇଏ, ତାକୁ ଖାଇବା ସିଏ। ଫାଇନାଲି ସବୁ ମୋ ଫେଣା କାଢି ଦେଇ ସାରିଲି। ଭାବିଲି ଥମ୍ବନେଲ୍ ନାଗି ଗୋଟେ ଫୁଟେଜ ନେଇଯିବା। ଫାଇନାଲି ସବୁ ମୋ ଫେଣା ଚିପିଡ଼ି ଚୁପୁଡ଼ା ଦେଇ ସାରିଲା ପରେ ଏତିକି ବାହାରିଲା ତାର ରସ, ଆଉ ଇଏ ହେଉଛି ତାର ଫାଇନାଲ ପ୍ରଡକ୍ଟ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବା କି।
ଝାଲାମାଲା ଝାଲାମାଲା ତାଲା ଦିଆ।